ସମଗ୍ର ଭାରତବର୍ଷ ସହିଦଙ୍କ ପାଇଁ ଦୁଃଖରେ ମ୍ରିୟମାଣ ହୋଇପଡ଼ିଛି। କି ନୀରବ ଶୋଭାଯାତ୍ରା କରି ହାତରେ କ୍ୟାଣ୍ଡେଲ ଧରି ସେମାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଉଛି, ତ ଆଉ କିଏ ଶୋକ ସଭା କରି ସେମାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛି। ବାଲେଶ୍ୱର ଚାରୁ ଓ କାରୁକଳା ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଚିତ୍ର ମାଧ୍ୟମରେ ସହିଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି।
କିଏ ଆଙ୍କୁଛି ସହିଦ ବୀର ଯବାନଙ୍କ ଚିତ୍ର ତ ଆଉ କିଏ ଆଙ୍କୁଛି ଭାରତ ମାତାକୁ ରକ୍ଷା କରିବାର ଦୃଶ୍ୟ, ଆଉ କିଏ ଆଙ୍କୁଛି ସହିଦକୁ ସଲାମ କରିବାର ଦୃଶ୍ୟ। ଏମିତି କିଛି ଦେଖିବାକୁ ମିଳିଥିଲା ବାଲେଶ୍ୱର ଚାରୁ ଓ କାରୁକଳା ମହାବିଦ୍ୟାଳୟରେ। ପ୍ରାୟ 105 ଜଣ ଛାତ୍ରଛାତ୍ରୀ ଏକାଠି ହୋଇ ପୁଲୱାମାରେ ସହିଦ ହୋଇଥିବା 40 ଜଣ ବୀର ଯବାନଙ୍କ ଚିତ୍ର ଆଙ୍କି ସେମାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି।
जो हमारे यहाँ जो शहीद हुए हैं जवान पुलाकू में, वो उनको श्रद्धांजलि देने के लिए हम यहाँ पेंटिंग के द्वारा हम लोग श्रद्धांजलि दे रहे हैं यहाँ पे।
ତାଙ୍କୁ ଆମେ ଚିରଦିନ ପାଇଁ ମନେ ରଖିବା ପାଇଁ ଏବଂ ଆମେ ଜଣେ ଜଣେ ଭଲ ନାଗରିକ ହେବା ଏବଂ ତାଙ୍କ ଭଳି ଲଢ଼ିବା, ସେଇ ପ୍ରତିଯୋଗିତା ତାହାରି ଫଳରେ ଆମେ ହେଉଛି କରୁଛୁ।
ତାକୁ ଶ୍ରଦ୍ଧାଞ୍ଜଳି ଦେବା ଲାଗି ଆମେ ତାଙ୍କର ଲାଗି ଗୋଟେ ପୋର୍ଟ୍ରେଟ୍ କି ଏଇଟା ସବୁ କରୁଛୁ।
ଗତ 14 ତାରିଖରେ କାଶ୍ମୀରର ପୁଲୱାମାରେ ଆତଙ୍କବାଦୀଙ୍କ ଆକ୍ରମଣରେ ଟଳି ପଡ଼ିଥିଲେ 40 ଜଣ ବୀର ଯବାନ, ଯାହା ପାଇଁ ପୂରା ଦେଶ ସ୍ତମ୍ଭୀଭୂତ ହୋଇପଡ଼ିଥିଲା। ଆଉ ଏପରି ଘଟଣାକୁ ନେଇ ପୂରା ଦେଶର ଲୋକଙ୍କ ମନରେ ଆକ୍ରୋଶ ମଧ୍ୟ ଦେଖିବାକୁ ମିଳିଛି। ସେହି ବୀର ଯବାନଙ୍କ ଉଦ୍ଦେଶ୍ୟରେ ବାଲେଶ୍ୱର ଚାରୁ ଓ କାରୁକଳା ମହାବିଦ୍ୟାଳୟ ପକ୍ଷରୁ ଏ ପ୍ରକାର ପ୍ରତିଯୋଗିତା କରାଯାଇଥିଲା।
ଆମେ ତ ଗର୍ବ ଅନୁଭବ କରୁଛୁ ଏବଂ ସୁଖ ଶାନ୍ତିରେ ରହିଛୁ। ସେଇମାନେ ଆମ ପାଇଁ ତାଙ୍କର ପ୍ରାଣତ୍ୟାଗ କରିଛନ୍ତି ଏବଂ ତାଙ୍କର ଏଇ ମହାନ ଆତ୍ମାର ସଦ୍ଗତି ନିମନ୍ତେ ତାଙ୍କ ଶ୍ରଦ୍ଧାଞ୍ଜଳି ରୂପରେ ଆଜି ଆମର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଏଇ କାର୍ଯ୍ୟକ୍ରମ, ଯେଉଁଟାକି ଚିତ୍ର ମାଧ୍ୟମରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଆମେ ଜ୍ଞାପନ କରୁଛୁ।
ଏହି ପ୍ରତିଯୋଗିତାରେ ଛାତ୍ରଛାତ୍ରୀମାନେ ସୁନ୍ଦର ସୁନ୍ଦର ଚିତ୍ରମାନ ଅଙ୍କନ କରିଥିଲେ। ସେଥିମଧ୍ୟରୁ କିଛି କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯିବ ବୋଲି ଅଧ୍ୟକ୍ଷ ଜଣାଇଛନ୍ତି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଶେଖ ଗୁଲାମଙ୍କ ସହ ବ୍ରହ୍ମରଥଙ୍କ ରିପୋର୍ଟ, ନ୍ୟୁଜ୍ 7।